ଝିଅକୁ ମୁଁ ଘରେ ଥିଲି, ଆଉ ସେ ପିଲାଙ୍କ ସହିତ ଯାଇଥିଲା ଖେଳିବା ପାଇଁ। ସେ ଟିକେ ମାନେ ବଡ଼ ବଡ଼ ପିଲା, 7-8 ବର୍ଷର ପିଲା, ସେ ଦୌଡ଼ିଛନ୍ତି, ମୋ ଝିଅ ଦୌଡ଼ି ପାରୁନି, ଝୁଣ୍ଟିକିରି ପଡ଼ିଗଲା ସେଠି। ତାପରେ ବିଲୁଆ ଆଟାକ୍ କଲା ତାକୁ, ମାନେ ଗୋଡ଼ କାମୁଡ଼ି ଦେଇଛି, ଜଙ୍ଘ ଫଙ୍ଘ ଏରା ସବୁ ଆମ୍ପୁଡ଼ା ଆମ୍ପୁଡ଼ି କରି ଖଣ୍ଡିଆ କରିଦେଇଛି। ହଁ, ସେ ପାଗଳା ବିଲୁଆଟା, ସେ ମୋ ଝିଅକୁ କାମୁଡ଼ି। ଚାରିଆଡ଼େ ବେଗୁନିଆ ଅସ୍ତ ଗାଁରେ ମାନେ ବିଲୁଆ ଆତଙ୍କ ବୁଲୁଛି।
ବର୍ତ୍ତମାନ ଆମ ଏପଟ ସାଇଡ଼ରେ ବହୁତ ବିଲୁଆର ଆତଙ୍କ ସୃଷ୍ଟି କରିଛି। ତାପରେ ବହୁତ ଲୋକକୁ ବି କାମୁଡ଼ା କାମୁଡ଼ି କରିକିରି ଆଉ ଅସ୍ତବ୍ୟସ୍ତ କଲାଣି।